ଓଡ଼ିଶା।
ବିସ୍ଫୋରଣରେ ଚୁରମାର ହୋଇଛି ବଳଙ୍ଗା ଥାନା। ବିଳମ୍ବିତ ରାତିରେ ଥାନାରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଥାନାର ଛାତ ଉଡ଼ିଯିବା ସହ କାନ୍ଥବାଡ଼ ସବୁ ଭାଙ୍ଗି ମାଟିରେ ମିଶିଯାଇଛି। ସୋମବାର ବିଳମ୍ବିତ ରାତି ପ୍ରାୟ 1ଟା ହେବ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ବଳଙ୍ଗା ଥାନା ଅଞ୍ଚଳ। ବିରାଟ ବିସ୍ଫୋରଣରେ ମାଟିରେ ଥାନା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ରିପୋର୍ଟ ଲେଖିଲା ବେଳକୁ କେହି ମୃତାହତ ହୋଇନଥିବା କୁହାଯାଉଛି। ତେବେ ବିସ୍ଫୋରଣରେ ଅନେକ ଜରୁରୀ କାଗଜପତ୍ର ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଘଟଣାରେ ଏସ୍ଡିପିଓ ଓ ପୁରୀ ଏସ୍ପି ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିଲେ ବି ଥାନାରେ ପୂର୍ବରୁ ଜବତ ବିସ୍ଫୋରକ ଯୋଗୁଁ ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଉଛି। ସେପଟେ ପିପିଲି ଉପନିର୍ବାଚନ ଆଗକୁ ମାତ୍ର 2 ଦିନ ଥିବା ବେଳେ ବିସ୍ଫୋରଣରେ ଥାନା ଉଡ଼ିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଉପନିର୍ବାଚନ ସମୟରେ କୌଣସି ଥାନା କର୍ମଚାରୀ କିପରି ଥାନାରେ ଉପସ୍ଥିତ ନଥିଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁରୀ ପିପିଲିରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।